ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କିଆଝର ଗ୍ରାମ ପଞ୍ଚାୟତରେ ମେସିନ୍ ମାଧ୍ୟମରେ ଖନନ କରିଥିଲେ ମନରେଗା ଯୋଜନାର ପୋଖରୀକୁ। ଏହି ବେଆଇନ ପୋଖରୀ ଖନନ ବିଷୟରେ ବାରମ୍ବାର ଜନତା ଜିନ୍ଦାବାଦ ଖବର ପ୍ରସାରଣ ପରେ ଏହାର ମହାପ୍ରଭାବ ଦେଖିବାକୁ ମିଳିଛି। ଖବରର ସତ୍ୟତା ଅଛି ବୋଲି ପ୍ରମାଣ ମିଳିଛି। କାର୍ଯ୍ୟାଦେଶ ନଥାଇ ମନ ଇଚ୍ଛା ସରପଞ୍ଚ ନିଜ ପଦବ ଅପବ୍ୟବହାର କରି ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଉଥିଲେ। ଲୋକଙ୍କ ଦ୍ୱାରା କରାଇବା ପାଇଁ ଆସିଥିବା କାମକୁ ମେସିନ୍ ଦ୍ୱାରା କରାଇ ରାତାରାତି ମାଲେମାଲ ହେବା ପାଇଁ ଚେଷ୍ଟା କରୁଥିଲା। ସତ ଖବରକୁ ଚାପିଦେବା ପାଇଁ ସାମ୍ବାଦିକ ଓ ତାଙ୍କ ପତ୍ନୀଙ୍କୁ ଜୀବନରେ ମାରିଦେବାର ଧମକ ଦେବା ପାଇଁ ପଛାଇ ନଥିଲେ। ଖବର ପ୍ରସାରଣ ପରେ ଅଭିଯୋଗ ଅନୁଧ୍ୟାନ କରି ପ୍ରକଳ୍ପ ନିର୍ଦ୍ଦେଶକ, ବିଭାଗୀୟ ଯନ୍ତ୍ରୀ ବେଆଇନ ପୋଖରୀ ଖନନକୁ ରଦ୍ଦ କରିଛନ୍ତି, ଯାହାଫଳରେ ଜନସାଧାରଣ ଆଶ୍ୱସ୍ତି ଅନୁଭବ କରିବା ସହିତ ଜନତା ଜିନ୍ଦାବାଦ ନ୍ୟୁଜ୍କୁ ଓ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିଜ ପଦବୀର ଅପବ୍ୟବହାର କରିଥିବା ସରପଞ୍ଚ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ସାର୍, ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ମୁଁ କଟକରୁ ଆଜ୍ଞା ପ୍ରେସ ରିପୋର୍ଟର ମୃତ୍ୟୁଞ୍ଜୟ ପ୍ରଧାନ କହୁଛି ଆଜ୍ଞା।
ଆଜ୍ଞା।
ସାର୍, ଆମର ଯୋଉ ନୟାଗଡ଼ ଡିଷ୍ଟ୍ରିକ୍ଟ ଖଣ୍ଡପଡ଼ା ଏରିଆ କିଆଝର ପଞ୍ଚାୟତ ପୋଖରୀଟା ଆଜ୍ଞା ଖୋଳା ହଉଛି ମନରେଗା ଯୋଜନାରେ। ଏଟାକୁ ତ ଆଜ୍ଞା 4 ଥରରୁ ଉର୍ଦ୍ଧ୍ୱ ହେଇସାରିଲାଣି। ମିନିମମ୍ 40-50 ଲକ୍ଷ ଟଙ୍କାର କାମ କଲେଣି। ଆଉ ଏବଂ ପ୍ଲସ ତା ସଙ୍ଗେ ସଙ୍ଗେ ଇଲିଗାଲ ଚାଲିଛି କଣ ନା ଜେସିବି ରେ ଅଳ୍ପ, ସେଟା ପ୍ରତ୍ୟେକ ବର୍ଷ ଏମିତି କରନ୍ତି, ଜେସିବି ରେ ଅଳ୍ପ ଖୋଳି ଦିଅନ୍ତି, ସେ ପଇସାଟା ଖାଇଦେଲେ, ବସିଗଲେ। ତାର ନେକ୍ସଟ ଥର ସେମିତି ଆଣିଲେ, ଜେସିବି ରେ ଖୋଳିଲେ, ଅଳ୍ପ ଇଏ କରିକି ତାକୁ କିନ୍ତୁ କରି ଖର୍ଚ୍ଚ କଲେ, ଅବଶ୍ୟ ଖାଇଲେ। ବର୍ତ୍ତମାନ ଏବେ ଜେସିବି ଲଗେଇ କାମ ଚାଲିଛି। ୟା ଉପରେ କଣ ଆଜ୍ଞା ଆପଣ କହିବେ?
ସେଇଟା ବିଡିଓଙ୍କୁ ମୁଁ ଇନଷ୍ଟ୍ରକ୍ସନ ଦେଇଛି କାମଟା ବନ୍ଦ କରିଦେବା ପାଇଁ। ବିଡିଓ ବନ୍ଦ କରିଦେଇଛନ୍ତି। ସେଥିରୁ ମଧ୍ୟ ଅନଲାଇନ ରୁ ଡିଲିଟ କରିଦିଆଯାଇଛି କାମଟାକୁ। ଯଦି ଯିଏ କରୁଥିବ ସେ ତାର ବୁଝିବ, ସେ କୋଉଠୁ ବିଲ୍ ପେମେଣ୍ଟ କରିବ, କଣ କରିବ ମୁଁ ଜାଣିନି।
କିନ୍ତୁ ଅନଲାଇନ ରେ ଡିଲିଟ ହେଇଯାଇଛି।
ହଁ, ବିଡିଓ ଏଇଟା 5-7 ଡେଜ ବ୍ୟାକ୍ କଥା। ମତେ ବହୁତ ଲୋକ ଫୋନ କଲା ପରେ ମୁଁ ବିଡିଓଙ୍କୁ ଇନଷ୍ଟ୍ରକ୍ସନ ଦେଇଥିଲି, ତାକୁ ଡିଲିଟ କରିଦିଅ ଅନଲାଇନ ରୁ। ବିଡିଓ କହିଲେ ମୁଁ ୱାର୍କ ଅର୍ଡର ଦେଇନାହିଁ। ଜଣେ ଦି ଜଣ ବାବୁ ମୁଁ ଜାଣିନି କିଏ ମତେ ହ୍ୱାଟ୍ସଆପ ରେ ବି ମେସେଜ ଦେଇଥିଲେ। ମୁଁ ମଧ୍ୟ ତାଙ୍କୁ ହ୍ୱାଟ୍ସଆପ ରେ ଅନନୋନ ନମ୍ବରରେ ମୁଁ ବି ସେୟା ଲେଖିଥିଲି, may be taken, it has been taken as a record, ହେଲା କି? ହ୍ୱାଟ୍ସଆପ ମେସେଜ ବି ଆଜିକାଲି ରେକର୍ଡ ହିସାବରେ ନିଆଯାଉଛି। ମୁଁ ଜାଣିନି କିଏ ସେ ବାବୁ। ବିଡିଓ ଠୁ ପାଇଲା ପରେ ବିଡିଓ କହିଲେ ଯେ already I have stop that work, work not order has not yet been issued. ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ ଦେଲି, ଯଦି କଣ୍ଟ୍ରୋଭର୍ସି ରହୁଛି, କଣ୍ଟ୍ରୋଭର୍ସି କାହିଁକି ରହୁଛି ଆପଣ ମାନେ ଜାଣିଛନ୍ତି, ସେ ଗାଁ ଲୋକ ମଧ୍ୟ ଜାଣିଥିବେ, ସବୁ ବିଡିଓ ବି ଜାଣିଥିବେ, କିନ୍ତୁ ଆମେ ଜାଣିନାହୁଁ। ତେଣୁ ଯେହେତୁ କଣ୍ଟ୍ରୋଭର୍ସି ରହୁଛି, ତେଣୁ ଆମେ କହିଥିଲୁ କିଛି ଦରକାର ନାହିଁ। ଆମର ହଜାରଟା ପ୍ରୋଜେକ୍ଟରୁ ଗୋଟେ 5ଟା 10ଟା ପ୍ରୋଜେକ୍ଟ ବନ୍ଦ ହେଇଗଲେ କଣ ଅସୁବିଧା ଅଛି? କାହିଁ ଲୋକଙ୍କ ଭିତରେ ଗଣ୍ଡଗୋଳ ହବ, ଗୋଟେ ଇଏ ହବ, କାଲି ପ୍ରେସରେ ବାହାରିବ ଇଏ ହେଲା, ଇଲିଗାଲ କାମ ହେଲା। ସେମାନେ କଣ କରିଛନ୍ତି, ଯାହା ବିଡିଓ ମତେ କହୁଥିଲେ, waiting the order of the BDO they have started the work, ହେଲା। ସେମାନେ ଯେହେତୁ ଆପ୍ରୁଭ ହେଇଯାଇଛି ଜିଲ୍ଲା ସ୍ତରରୁ, ସେମାନେ ଜାଣିଗଲେ। ଜାଣିଗଲା ପରେ ସେମାନେ ତାଙ୍କର କାମ ଷ୍ଟାର୍ଟ କରିଛନ୍ତି। ଆଉ ଏଥିରେ ସବୁ ଯାକ ଯୋଉ ରୁହନ୍ତି ଆପଣ ମାନଙ୍କର ଦଲାଲ ଠୁ ଆରମ୍ଭ କରି କୁଜି ନେତା, ବ୍ଲକ ଲେଭେଲରେ ସମସ୍ତେ they are all involve, including some of the lower level government officials. କିନ୍ତୁ ସେମାନେ ବର୍ତ୍ତମାନ ପିକ୍ଚରକୁ ଆସୁନାହାନ୍ତି, ଯେହେତୁ ଦିଆଯାଇ ନାହିଁ କାମଟା, ଅନ୍ ରେକର୍ଡ ଦିଆଯାଇ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଅଫିସର୍ସ ବା ଷ୍ଟାଫ କେହି ଆଗକୁ ଆସିପାରୁନାହାନ୍ତି ଯେ ଆଜ୍ଞା ଏଟା ତ ଦିଆ ହେଇନି, ଆମେ କାହିଁ ତା ଦେହରେ ପଶିବୁ କଣ ପାଇଁ, ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
This is ତ ଇଏ ହେଲା, ମୁଁ କହିଲି ଆପଣଙ୍କୁ।
ଆଜ୍ଞା sir.
Okay.
Thank you sir, thank you ଆଜ୍ଞା ସାର୍।
ହଁ, କହନ୍ତୁ ଭାଇ, କହନ୍ତୁ। ଜୟ ଜଗନ୍ନାଥ, କହନ୍ତୁ।
ଆଜ୍ଞା ସାର୍, ମୁଁ ସାର୍ କଟକରୁ ପ୍ରେସ ରିପୋର୍ଟର ମୃତ୍ୟୁଞ୍ଜୟ ପ୍ରଧାନ କହୁଛି ଆଜ୍ଞା।
ହୁଁ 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 ମୁଁ ପଠେଇଥିଲି, ଦେଖିଲି ପରା।
ଆଜ୍ଞା ସାର୍, ଆମର ଏଇ ଯୋଉ ଆଜ୍ଞା ସାର୍, ଆମର ବର୍ତ୍ତମାନ ମୁଁ ଏବେ ପିଡି ସାର୍ଙ୍କ ସାଥିରେ କଥା ହେଲି, ସେଟା ଯାହା କହିଲେ, କିନ୍ତୁ ଆପଣ ଆମର ଏଇ ଯୋଉ ଖଣ୍ଡପଡା ଏରିଆ କିଆଝର ପଞ୍ଚାୟତରେ ଯୋଉ ମନରେଗା ଯୋଜନା ଯୋଉ ପୋଖରୀ ଖୋଳା ଚାଲିଛି, ବର୍ତ୍ତମାନ ତ ଜେସିବି ଲଗେଇ ଖୋଳା ହଉଛି ଏବଂ ବାର ବାର ଏଇଟା ଅନେକ ଥର 4ରୁ 5 ଥରରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଖୋଳା ହେଲାଣି।
ତାଙ୍କୁ ଅଲରେଡି ଆମ ଗାଁ ସାଥିକି ଆମେ ଜିଆରଏସ୍ କୁ ସମସ୍ତଙ୍କୁ ଇନଫର୍ମ କରିସାରିଲୁଣୁ। ସିଏ ତାଙ୍କର ଯଦି ଖୋଲିବେ ତାଙ୍କ କଥା ସିଏ ବୁଝିବେ। ଆମେ ତାଙ୍କୁ ଅଲରେଡି ମନା କରିସାରିଛୁ।
ଆଚ୍ଛା, ମାନେ ଆପଣଙ୍କ ଅଫିସ ତରଫରୁ ମନା କରିଦେଇଛନ୍ତି ଯେ ଆଉ ବର୍ତ୍ତମାନ କରନ୍ତୁ ନାହିଁ।
ହଁ, ପୁରା ମନା କରାହେଇଛି। ଆମେ କାହିଁ ବେଆଇନ କଣ ଦରକାର?
ଆଜ୍ଞା, ସେମାନେ ଯୋଉ କରୁଛନ୍ତି ସେ ବିଲ୍ ଟା ଅଫିସ ତରଫରୁ ହବ ନା ସେ ତାଙ୍କ ନିଜସ୍ୱ ମନିରୁ?
ସେଇଟା ସେ ପରିସ୍ଥିତି ଆସିନାହିଁ ଏପର୍ଯ୍ୟନ୍ତ ଆମ ପାଖକୁ କିଛି।
ଆଚ୍ଛା, କିନ୍ତୁ କଟକ ମୁଁ ବର୍ତ୍ତମାନ ଯେତେବେଳେ ଫୋନ କରିଥିଲି ଜଷ୍ଟ ଏବେ ପିଡି ସାରଙ୍କ ପାଖକୁ, ପିଡି ସାର୍ ଏଇଆ ହିଁ ମତେ କହିଲେ ଯେ ବର୍ତ୍ତମାନ ଆମେ ଅଲରେଡି ଅନଲାଇନ ରୁ ତାଙ୍କୁ କାଟି ଦେଇଛୁ। ବର୍ତ୍ତମାନ କାମ କରି ବାସ୍, ଅନଲାଇନ ରୁ କଟି ଯାଇଛି ମାନେ ତେବେ ବିଲ୍ ମଧ୍ୟ ହେଇପାରିବ ନାହିଁ।
ମୁଁ ତ ଶୁଣିଛି କାଟି ଦେଇଛନ୍ତି ବୋଲି। ହଁ, ମୁଁ ତ ସେଇଟା ଶୁଣିଛି ଆଜ୍ଞା। ମୁଁ ସେଇଠୁ ଆମକୁ ଯେତେ ଯାହା କହିଲେ ବି ଆମେ ଶୁଣୁନୁ କାହା କଥା।
ଆଚ୍ଛା, ଠିକ ଅଛି, ଓକେ। ଆଚ୍ଛା, ହଉ, ରଖୁଛି ଆଜ୍ଞା।
ଆଜ୍ଞା ଭାଇ।
ନମସ୍କାର।
କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସହ ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।